ଶପଥ ଗ୍ରହଣ, 12 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର। ଜଳେଶ୍ୱର ସମିତି ସଭ୍ୟ ସଭ୍ୟା ସଂଘ ଗଠିତ। ଜଳେଶ୍ୱର, ଗାନ୍ଧୀ ଜୟନ୍ତୀ ଅବସରରେ ଜଳେଶ୍ୱର ବ୍ଲକ ପରିସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ଆଜି ଜଳେଶ୍ୱର ସମିତି ସଭ୍ୟ ସଭ୍ୟା ସଂଘ ଗଠନ ହୋଇଛି। ଏହି ଅବସରରେ ବ୍ଲକ ଉପାଧ୍ୟକ୍ଷା ସଞ୍ଜିତା ସେନାପତିଙ୍କ କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ଅଧ୍ୟକ୍ଷତା କରିଥିଲେ। ସଭାରେ ସଂଘର ନୂଆ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ସଭାପତି ଭାବରେ ଜିତେନ୍ଦ୍ରନାଥ ଦାସ, ଉପସଭାପତି ଭାବେ ସସ୍ମିତା ଦତ୍ତ, ତ୍ରିଲୋଚନ ଦାସ, ସମ୍ପାଦକ ଭାବେ ମୁକୁନ୍ଦ ମୁରାରୀ ଜେନା, ସହ ସମ୍ପାଦକ ଭାବେ ଗୋପାଳ ଚନ୍ଦ୍ର ସାମଲ, କୋଷାଧ୍ୟକ୍ଷ ଭାବେ ସୁଚିତ୍ରା ଦାସ ଓ ଉପଦେଷ୍ଟା ଭାବେ ମାନସ କୁମାର ଜେନା, ସଞ୍ଚିତା ସେନାପତି, ମଧୁମିତା ମହାନ୍ତି ଓ ଅନିତା ମହାନ୍ତି ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା। ସେହିପରି ସମିତି ସଭ୍ୟସଭ୍ୟାମାନଙ୍କର 12 ଦଫା ଦାବି ଯଥା ସରପଞ୍ଚଙ୍କ ଭଳି ସମସ୍ତ ପ୍ରମାଣପତ୍ର ଓ ରେକର୍ଡରେ ସମିତି ସଭ୍ୟ ସଭ୍ୟାଙ୍କ ସ୍ୱାକ୍ଷର ରହିବାର ବ୍ୟବସ୍ଥା କରିବା, ପ୍ରତି ପଞ୍ଚାୟତରେ ସମିତି ସଭ୍ୟ ସଭ୍ୟାମାନଙ୍କ ପାଇଁ ଏକ ଅଫିସ ଗୃହ ଓ ନାମଫଳକ ତାଲିକାର ବ୍ୟବସ୍ଥା କରିବା, ଗ୍ରାମ ପଞ୍ଚାୟତର ସମସ୍ତ ବୈଠକରେ ସମିତି ସଦସ୍ୟ ଓ ସଦସ୍ୟାଙ୍କର ଯୁଗ୍ମ ସ୍ୱାକ୍ଷର ରହିବାର ବ୍ୟବସ୍ଥା, ଏନ୍ଆର୍ଇଜିଏସ୍ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ସମିତି ସଭ୍ୟସଭ୍ୟାମାନଙ୍କର କାଉଣ୍ଟର ସାଇନ୍ କରିବା, ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପଞ୍ଚାୟତ ସମିତିକୁ ଆସୁଥିବା ଉନ୍ନତିମୂଳକ କାର୍ଯ୍ୟ ସମିତି ମେମ୍ବରମାନଙ୍କ ଦ୍ୱାରା କରାଯାଇ ସମିତି ସଭ୍ୟ ପାଣ୍ଠି ବାର୍ଷିକ 20 ଲକ୍ଷକୁ ବୃଦ୍ଧି କରିବା, ସରକାରଙ୍କ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉଛି ତାର ଚିଠିର ନକଲ ସମିତି ସଭ୍ୟସଭ୍ୟାମାନଙ୍କୁ ପ୍ରଦାନ କରିବା, ସମିତି ବୈଠକରେ ସମିତି ସଭ୍ୟସଭ୍ୟାମାନେ ହିଁ କେବଳ ସ୍ଥାୟୀ ସଦସ୍ୟ ରହିବା ଦରକାର ଓ ଅନାସ୍ଥା ଭୋଟରେ କେବଳ ସମିତି ସଭ୍ୟସଭ୍ୟାମାନେ ଭୋଟ ଦେବାର ଅଧିକାର ରହିବା, ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିରେ ହେଉଥିବା ସମସ୍ତ ବୈଠକକୁ ସମିତି ସଭ୍ୟ ସଭ୍ୟାମାନଙ୍କର ବାଧ୍ୟତାମୂଳକ ଭାବରେ କରାଯିବା, ସମିତି ସଭ୍ୟସଭ୍ୟାମାନଙ୍କର ମାସିକ 20,000 ଟଙ୍କା ଦରମା ଆକାରରେ ଓ 5 ବର୍ଷ କାର୍ଯ୍ୟକାଳ ଶେଷ ପରେ 10,000 ଟଙ୍କା ଅବସରକାଳୀନ ଭତ୍ତା ବ୍ୟବସ୍ଥା କରିବା, ସମିତି ସଭ୍ୟସଭ୍ୟାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ସହିତ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରିବା, ସମିତି ସଭ୍ୟସଭ୍ୟାମାନେ ବିଜୟୀ ହେବା ପରେ ଏକ ବିଜୟୀ ପ୍ରମାଣପତ୍ର ଜିଲ୍ଲାପାଳଙ୍କ ଦ୍ୱାରା ଦିଆଯିବା ପ୍ରଭୃତି ଦାବିଗୁଡ଼ିକ ପୂରଣ କରାଯାଉ। ତାହା ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଜୋରଦାର କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ବୈଠକରେ ବାସନ୍ତୀ ମାଝୀ, ହରିଶ୍ଚନ୍ଦ୍ର ମହାଳିକ, ନମିତା ଜେନା, ସୁଚିତ୍ରା ଦାସ, ଲକ୍ଷ୍ମୀକାନ୍ତ ବେହେରା, ସସ୍ମିତା ପରିଡ଼ା, ଫୁଲ ମୁର୍ମୁ, ନାଗି ହେମ୍ବ୍ରମ, ସୀତା ମାରାଣ୍ଡି, ଦୁର୍ଗାମଣି ଜେନା, ରଶ୍ମିତା ପ୍ରଧାନ, ନାଥୁରାମ ହେମ୍ବ୍ରମ, ଅମ୍ବିକା ପ୍ରସାଦ ଜେନା, ଚିତ୍ତରଞ୍ଜନ ବେହେରା, କାଞ୍ଚନବାଳା ଜେନା, ବାହ୍ଲି ସରେନ, ଗଣେଶ ସରେନ, କବିତା ଦାସ, ସୁପ୍ରଭା ଘଡ଼େଇ, ବିଶ୍ୱମ୍ବର ଦେହୁରୀ, ଆରତୀ ରାଜ ପ୍ରମୁଖ ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ।
ଜିତେନ୍ଦ୍ରନାଥ ଦାସ, ଜଳେଶ୍ୱର ପଞ୍ଚାୟତ ସମିତି ସଦସ୍ୟ, ଲୋକନାଥ ଗ୍ରାମ ପଞ୍ଚାୟତ। ଆଜି ଆମର ଜଳେଶ୍ୱରରେ ଜଳେଶ୍ୱର ପଞ୍ଚାୟତ ସମିତିର ସଭ୍ୟ ସଭ୍ୟାମାନଙ୍କୁ ନେଇ ସଂଘ ଗଠନ ହେଲା ଏବଂ ଆମର ଯେଉଁ 12 ଦଫା ଦାବି ଓଡ଼ିଶା ସରକାରଙ୍କ ପାଖରେ, ସେଇ ଦାବି ନେଇ ଆଜି ମହାତ୍ମା ଗାନ୍ଧୀଙ୍କର ଯେଉଁ ଅକ୍ଟୋବର 2 ଆଜି ଗାନ୍ଧୀ ମୂର୍ତ୍ତି ଆଗରେ ଆମର ସରକାରଙ୍କୁ ଯେଉଁ ଆବେଦନ ଆଜି ଜଳେଶ୍ୱରରୁ ଆମେ ଦେଲୁ ଯେ 12 ଦଫା ଦାବି ଭିତରେ ରହିଛି ଯେ ଯେମିତି ସରପଞ୍ଚମାନଙ୍କୁ କ୍ଷମତା ଦିଆଯାଇଛି, ସରପଞ୍ଚ ଏବଂ ସଦସ୍ୟମାନେ ଡାଇରେକ୍ଟ ନିର୍ବାଚିତ ହେଲେ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟମାନଙ୍କର ଭୂମିକା chairman election, vice chairman election ପରେ କିଛି ନାହିଁ। ସମିତି ସଭ୍ୟମାନଙ୍କର ଯେଉଁ ଦାବି, ଆମେ ମଧ୍ୟ ଲୋକମାନଙ୍କୁ କଥା ଦେଇଛୁ, ତୁମ ରାସ୍ତା କରିବା, ଭତ୍ତା କରିବା, ଘର ଆଣିଦେବା, ତୁମର ସୁବିଧା ଅସୁବିଧାରେ ଛିଡ଼ା ହେବା ଏବଂ ସମିତି ସଭ୍ୟକୁ ଲୋକମାନେ ଗୋଟେ ଭଦ୍ର ଲୋକ ଏବଂ ଭଲ ଲୋକଙ୍କର କାମ କରିପାରିବ ଗ୍ରାଉଣ୍ଡ ଜିରୋରେ, ସେଇ ପାଇଁ ନିର୍ବାଚିତ କରିଥାନ୍ତି। କିନ୍ତୁ ସମିତି ସଭ୍ୟମାନଙ୍କର ଯେଉଁ କ୍ଷମତା, ସେଇ କ୍ଷମତା କିନ୍ତୁ ସମିତି ସଭ୍ୟମାନଙ୍କର କିଛି ନାହିଁ। ତେଣୁ ସମିତି ସଭ୍ୟମାନଙ୍କୁ ଏ ପଞ୍ଚାୟତ ସମିତି ଇଲେକ୍ସନ୍ ପରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବାଛି ଦେଇ ସାରିଲା ପରେ କେହି ତାଙ୍କୁ ପଚାରନ୍ତି ନାହିଁ। ସେଇ ଦୁଃଖ ନେଇ ଆଜି ଓଡ଼ିଶା ସରକାରଙ୍କୁ ଆମେ ଆବେଦନ କରୁଛୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେମିତି ସମିତି ସଦସ୍ୟଙ୍କୁ ଯେମିତି କ୍ଷମତା, ସେ କ୍ଷମତା ତାଙ୍କୁ ଦିଆଯାଉ ଏବଂ ପଞ୍ଚାୟତ ଅଫିସରେ ସଦସ୍ୟ ସରପଞ୍ଚମାନଙ୍କର ଯେମିତି ଅଫିସ୍ ଅଛି, ସଦସ୍ୟମାନଙ୍କର ଗୋଟେ ଅଫିସ୍ ହେଉ ଏବଂ ସେଇଠି ଯେମିତି ସଦସ୍ୟମାନଙ୍କୁ ଯେଉଁମାନେ ତାଙ୍କର ଭତ୍ତା ଫତ୍ତା କରିବା ଲୋକ ଆସି ବ୍ଲକ ପାଖରେ ପହଞ୍ଚୁଛନ୍ତି, କିନ୍ତୁ ସେଇ ଟିକେ ଦୂରରୁ ଆସି 10 କିଲୋମିଟର 20 କିଲୋମିଟର ଦୂରରୁ ଆସି ଲୋକ ଆସି ପହଞ୍ଚୁଛନ୍ତି ବ୍ଲକ ପାଖରେ ଏବଂ ବହୁତ କଷ୍ଟ ହେଉଛି ବି ସେମାନଙ୍କୁ। କିନ୍ତୁ ଯଦି ପଞ୍ଚାୟତ ଅଫିସରେ ସଦସ୍ୟମାନଙ୍କର ଗୋଟେ ଅଫିସ୍ ଥାନ୍ତା, ତାହେଲେ ଆମେ ଲୋକମାନଙ୍କର ଭଲ ସେବା ଆହୁରି ଯୋଗାଇ ପାରିଥାନ୍ତୁ। ତେଣୁ ଏଇ ଆବେଦନ ଆମକୁ ସରକାର ପାଖରେ ଆଜି ଗାନ୍ଧୀ ଜୟନ୍ତୀରୁ ଆମେ ଜଳେଶ୍ୱରରୁ ଆରମ୍ଭ କଲୁ ଏବଂ ଆମର ଜଳେଶ୍ୱର ଯେଉଁ ସଂଘରେ ଆଜି ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସବୁ ଭାଇମାନଙ୍କୁ ନେଇ ଆଜି ଗଠନ ହେଲା ଏବଂ ଏଥିରେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ସହଯୋଗ କରି ଆଜି ସଂଘ ଗଠନ ହେଲା ଏବଂ ଜଳେଶ୍ୱର ସଂଘ ଆଗକୁ ବଢ଼ି ଚାଲିବ। ଧନ୍ୟବାଦ।